ଭଦ୍ରକ ବିଧାନସଭା କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରାଙ୍ଗ ଗ୍ରାମରୁ 30 ପରିବାରରୁ 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଦଳ ପରିତ୍ୟାଗ କରି ସରପଞ୍ଚ ନରହରି ସାହୁ ଏବଂ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେହିଭଳି ପେନ୍ତାଳ ଗ୍ରାମ ପଞ୍ଚାୟତରେ ଯୁବକ ସରପଞ୍ଚଙ୍କ ପ୍ରତିନିଧି ଦୋଳଗୋବିନ୍ଦ ପଣ୍ଡାଙ୍କ ନେତୃତ୍ୱରେ ଅନ୍ୟ ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦେଲେ। ସେହିଭଳି ଅଣ୍ଡେଇପଲ୍ଲୀ ଗ୍ରାମ ପଞ୍ଚାୟତ ଏବଂ ଭଦ୍ରକ ପୌରପାଳିକା 2 ନମ୍ବର ୱାର୍ଡରେ ଶତାଧିକ କର୍ମୀ ଅନ୍ୟ ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଭଦ୍ରକ ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର, ସଭାପତିତ୍ୱ କରିଥିଲେ ଶରତ ପଡ଼ିଆରୀଙ୍କ ସମେତ ମଞ୍ଚାସୀନ ଥିଲେ ଦେବାଂଶୁ ରାଉତ ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ବହୁ ଭୋଟରେ ବିଜୟୀ କରିବେ ବୋଲି ଶପଥ ନେଇଥିଲେ। ସେହିପରି ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚରମ୍ପା, ରମ୍ଭିଳା ଓ ଜଗଦଲପୁର ଗ୍ରାମ ପଞ୍ଚାୟତରେ ରୋଡ ଶୋରେ ପ୍ରତିକୂଳ ପାଗ ସତ୍ତ୍ୱେ କର୍ତ୍ତାମାନଙ୍କ ଧୈର୍ଯ୍ୟ ଏବଂ ଜନସାଧାରଣଙ୍କ ଭଲ ପାଇବା କହୁଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସରକାର ହେଉଛି।